ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖବର ଉପରେ। ଓଡ଼ିଶା ପକ୍ଷରୁ ପ୍ରଥମ ଥର ନିମନ୍ତେ କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ହକି କପ୍। ଏନେଇ ଓଡ଼ିଶାବାସୀ ବେଶ୍ ଉଲ୍ଲସିତ ଥିବାବେଳେ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଏହାକୁ ନେଇ ଦେଖାଦେଇଛି ଉତ୍କଣ୍ଠା। ଏହି କ୍ରମରେ ବ୍ରହ୍ମପୁରର ହରଗୋବିନ୍ଦ ମହାରଣା ମଧ୍ୟ ହକି ବିଶ୍ୱକପ୍କୁ ସାଧାରଣ ଜନତାଙ୍କଠାରେ ପହଞ୍ଚାଇବା ଲକ୍ଷ୍ୟରେ ନିଜର ଅନନ୍ୟ କଳାକୃତିର ପ୍ରଦର୍ଶନ କରିଛନ୍ତି। ହରଗୋବିନ୍ଦ ମହାରଣା ଖାଦ୍ୟଶସ୍ୟରେ ତିଆରି କରିଛନ୍ତି କଳିଙ୍ଗ ଷ୍ଟାଡିୟମ ହକି ଗ୍ରାଉଣ୍ଡର ଏକ ନକଲ। ଷ୍ଟାଡିୟମର ଏହି ନକଲଟି ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟରେ ତିଆରି ହୋଇଥିବା ବେଳେ ଏଥିରେ ତରଭୁଜ ମଞ୍ଜି, ଧାନ, ଗହମ, ଚାଉଳ, ମାଣ୍ଡିଆ, ସୋରିଷ, ରାଶି, ହରଡ଼ ଡାଲି ଭଳି ଅନେକ ଖାଦ୍ୟଶସ୍ୟ ବ୍ୟବହୃତ ହୋଇଛି। ଏଥିରେ ବିଭିନ୍ନ ଦେଶର ପତାକା ସାଙ୍ଗକୁ ରହିଛି ପୁରା କଳିଙ୍ଗ ଷ୍ଟାଡିୟମ ହକି ଗ୍ରାଉଣ୍ଡର ନକଲ। ଏହାକୁ ଦେଖିବା ପାଇଁ ଭିଡ଼ ଲାଗି ରହିଥିବା ବେଳେ ବ୍ରହ୍ମପୁରଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ତଥା ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାମକୃପାଳ ଯାଦବଙ୍କ ସମେତ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା ଉକ୍ତ ଗ୍ରାଉଣ୍ଡର ନକଲ ଦେଖି ସେମାନେ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।
ତିରଙ୍ଗା ବାନା ଗୋଟେ କରିଥିଲେ, ଷ୍ଟାଡିୟମ ଯାଇଥିଲେ।
ଥିବ କୋଉଠି? ହଁ, ଉଲ୍ଟା ହେଇଯାଇଛି।
ସୂଚନାଯୋଗ୍ୟ ଯେ ପୂର୍ବରୁ ହରଗୋବିନ୍ଦ ରଥଯାତ୍ରାରେ ଏକ ରଥ ନିର୍ମାଣ କରିଥିଲେ ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ବ୍ୟବହୃତ ହୋଇଥିଲା।
ମୋ ନାଁ ପ୍ରଦୀପ ବେହେରା, ଶ୍ରୀରାମନଗର ବ୍ରହ୍ମପୁର ନିବାସୀ। ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଗ୍ୟାସ୍ ବିତରଣ ପାଇଁ, ଆମେ ଏ ଯେଉଁ ଆମ ଓଡ଼ିଶା ଯେହେତୁ ଆୟୋଜନ କରୁଛି ବିଶ୍ୱକପ୍, ଯାହା ଭାରତ ପାଇଁ ଗୌରବ ଏବଂ ଓଡ଼ିଶା ଆମ ବ୍ରହ୍ମପୁର ତରଫରୁ ଆମେ ଆଜି ଏ ଯେଉଁ ଛୋଟ ମିନି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ଉପକରଣରେ ମୋ ସାଙ୍ଗ ହରଗୋବିନ୍ଦ ମହାରଣା କରିଛନ୍ତି। ଏହା ଆମ ସମସ୍ତଙ୍କର ଯେଉଁ ଏକତାର ବଳ ବୋଲି ସବୁ ଦେଶର 16ଟି ଜାତୀୟ ପତାକା ଏଥିରେ ଫିକ୍ସ କରାହେଇଛି। ଏଗୁଡ଼ା ସମସ୍ତେ ଆମର ଓଡ଼ିଶାବାସୀ କ୍ରୀଡ଼ା କେତେ ପ୍ରେମୀ ଏବଂ ଆମ ଯେହେତୁ ଓଡ଼ିଶା ବିଶ୍ୱକପ୍ ଆୟୋଜନ କରୁଛି, ଏହା ଆମ ପାଇଁ ଦେଶ ପାଇଁ ଗୌରବ। ଏଥିପାଇଁ ଏଇଟା ଆମେ ଉତ୍ସର୍ଗୀକୃତ କରୁଛୁ ଆମର ଖେଳର ପ୍ରମୋସନ ପାଇଁ।
ମୋ ନାଁ ହରଗୋବିନ୍ଦ ମହାରଣା। ଆଜିର ଯେଉଁ ଓଡ଼ିଶାରେ ଯେଉଁ ଆମର ଭୁବନେଶ୍ୱର ହେବ ଯେଉଁ ହକି ୱାର୍ଲଡ଼ କପ୍ଟା, ସେଇଟା ଆମ ପାଇଁ ଗୌରବ। ସେଇ ଉଦ୍ଦେଶ୍ୟରେ ନେଇ ଗୋଟେ ୱାର୍ଲଡ଼ କପ୍ ଆମର ଷ୍ଟାଡିୟମଟି ବନା ହେଇଛି। ଏଥିରେ ଖାଦ୍ୟ ଶସ୍ୟ ହିଁ ଲାଗିଛି, ଆମର କାନ୍ଦୁଳ ଡାଲି, ମସୁର ଆଉ ଆମର ଶାଗୁଦାନା ଆଉ ମାଣ୍ଡିଆ, ସୋରିଷ, ଧାନ ଏବଂ ଯେଟା ଆମର ରାଶି, ଏ ଟାଇପ୍ର କରି 600 ସିଟ୍ ବନା ହେଇଛି। ଏଥିରେ ଏପରି ପେମେଣ୍ଟ କରାହେଇଛି। ଆଉ
କେମିତି ଲୋକମାନେ ଦେଖିକି କେମିତି
ବହୁତ ଖୁସି ହେଲେ ସାର୍। ଆମର ମନ୍ତ୍ରୀ ସାର୍ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କୁ ପେମେଣ୍ଟ କରିଥିଲୁ। ବହୁତ ବହୁତ ଦେଖି ଖୁସି ଆସିଲେ।
ବ୍ରହ୍ମପୁରରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.